ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଧୋଡ୍ରାସିମଡାରୁ ନିଖୋଜ ଥିବା ବ୍ୟକ୍ତିଙ୍କ ସନ୍ଧାନ ମିଳିଛି। ଏହି ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲା ସହେଲା ଥାନା ଅଞ୍ଚଳର ଅବଧୂତ କଲେତ ବୋଲି ଜଣାପଡ଼ିଛି। ବିଗତ 15 ଦିନ ପୂର୍ବେ କାହାକୁ କିଛି ନ ଜଣାଇ ସେ ଘରୁ ବାହାରି ଚାଲିଯାଇଥିଲେ। ଆବଧୂତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଶେଷରେ ପରିବାର ଲୋକେ ନିରାଶ ହୋଇ ସହେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପରପକ୍ଷରେ 11 ତାରିଖ ରାତିରେ କାଉଡୋଳା ପଞ୍ଚାୟତ ଧୋଡ୍ରାସିମିଡା ଗ୍ରାମରେ ନିଖୋଜ ଥିବା ବ୍ୟକ୍ତି ବୁଲାବୁଲି କରୁଥିବା ସେହି ଗ୍ରାମର କିଛି ଲୋକେ ଦେଖି ତାଙ୍କ ପରିଚୟ ପଚାରି କିଛି ଖାଇବାକୁ ଦେଇଥିଲେ। ପରେ ଘଟଣା ସମ୍ପର୍କରେ ଜାଣି କୁନ୍ଦେଇ ଥାନାଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ସେଠୀଙ୍କୁ ଜଣାଇବା ସହ ନିଖୋଜ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଥାନାରେ ଆଣି ଘଟଣା ସମ୍ପର୍କରେ ପଚାରି ବୁଝି ସହେଲା ଥାନା ସହ ଯୋଗାଯୋଗ କରି ନିଖୋଜ ବ୍ୟକ୍ତିଙ୍କ ପରିବାରଙ୍କୁ ମଧ୍ୟ ଜଣାଇଥିଲେ। ଆବଧୂତଙ୍କ ପୁଅ ନିରଞ୍ଜନ କଲେତ ବାପାଙ୍କୁ ନେବା ପାଇଁ କୁନ୍ଦେଇ ଥାନାରେ ପହଞ୍ଚି ବାପାଙ୍କ ବିଷୟରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଅନ୍ୟପଟେ ବାପାଙ୍କୁ ଘରକୁ ଫେରାଇ ନେବାକୁ ନିରଞ୍ଜନ ପାଖରେ ପଇସା ନଥିବାରୁ ଥାନା ଅଧିକାରୀ ଶ୍ରୀ ସେଠୀ ନିଜେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ଘରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, A1 Odisha.